ଭାରତ ନିର୍ବାଚନ ଆୟୋଗର ଆଦେଶ କ୍ରମେ ସେପ୍ଟେମ୍ବର 11 ତାରିଖରେ ଘୋଷଣା କରାଯାଇଛି ନୂଆପଡ଼ା 71 ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଗୋଟେ ସ୍ୱତନ୍ତ୍ର special summary revision of electoral roll। ଆପଣମାନେ ୟା ଉପରେ ଖବର ପାଇଛନ୍ତି। ଗତକାଲି ସେଇଟା ଡିକ୍ଲେୟାର କରିଦେଇଛୁ। ଗତକାଲି କଲେକ୍ଟର ନୂଆପଡ଼ା ଅଫିସରେ ଆମେ ସେ ଇଲେକ୍ଟ୍ରାଲ ରୋଲ୍ ଡ୍ରାଫ୍ଟ କପି ଆମେ ପବ୍ଲିଶ କରିଦେଇଛୁ। ୟାର ତାରିଖ ଗୁଡ଼ା ହେଲା ଗତକାଲିଠାରୁ 29 ତାରିଖ ଯାଏଁ ଯେଉଁ ସେଇଠି ଇଲେକ୍ଟର୍ସ ଅଛନ୍ତି, ମତଦାତାମାନେ ତାଙ୍କର ଆପତ୍ତି ଅଭିଯୋଗ କରିପାରିବେ। ତାପରେ 7 ଦିନ ଭିତରେ, ମାନେ 7/10/2025 ସୁଦ୍ଧା ଆମେ ସବୁ କ୍ଲେମ୍ ଅବଜେକ୍ସନ୍ ଡିସ୍ପୋଜ୍ କରିକିରି ସେ ରୋଲ୍ ଫାଇନାଲ୍ ପବ୍ଲିକେସନ୍ 9 ତାରିଖ, ଅକ୍ଟୋବର 9 ତାରିଖରେ ଆମେ କରିବୁ। ଏଥିରେ ଗତକାଲି ଆମେ ସବୁ ରାଜନୈତିକ ଦଳଗୁଡ଼ିକୁ ଆମେ ଅନୁରୋଧ କରୁଥିଲୁ, ସମସ୍ତେ ଗୋଟେ ଗୋଟେ ବୁଥ୍ ଲେଭେଲ୍ ଏଜେଣ୍ଟ ଜଣଙ୍କୁ ପ୍ରତି ବୁଥରେ ଆପଏଣ୍ଟ କରିବେ ବୋଲି ଆମେ ଅନୁରୋଧ କରିଥିଲୁ। ୟାଥିରେ ଆପଣଙ୍କୁ ଜଷ୍ଟ ବେସିକ୍ ଡାଟା କିଛି ଶୁଣାଇ କହିବାକୁ ଚାହୁଁଛି। ସେଇଠି total number of polling station ହେଲା 358। ତା ଭିତରେ 36 ହେଲା ଅର୍ବାନ୍, ବାକି 322 ହେଲା ରୁରାଲ୍। ବର୍ତ୍ତମାନ ଯେଉଁ ଆମେ ଡ୍ରାଫ୍ଟ ରୋଲ୍ କରିଦେଇଛୁ, ସେ ଡ୍ରାଫ୍ଟ ରୋଲ୍ରେ 2,48,256 total electors ଅଛନ୍ତି। 2 ଲାଖ, ମୁଁ ଡାଟାଟା ଦେଇଦେବି ଆପଣଙ୍କୁ। 2,48,256 electors ଅଛନ୍ତି। ତା ଭିତରେ ମେଲ୍ ଅଛନ୍ତି 1,22,103 and female ଅଛନ୍ତି 1,26,132। ୟା ଛଡ଼ା ଆକ୍ଚୁଆଲି ସେ ଯେଉଁ ଭୋଟର ତାଲିକା ଆମର ସିଇଓ ଅଫିସର ୱେବସାଇଟ୍ରେ ମଧ୍ୟ ପବ୍ଲିଶ ହେଇଛି, ଲୋକ ଏଠିରୁ ମଧ୍ୟ ଦେଖିପାରିବେ। Safeguards against wrongful deletion, ଯାହାର ନାଁ ଯଦି କୌଣସି ମତଦାତାଙ୍କର ନାଁ ଭୁଲରେ କଟିବା କଥା ନୁହେଁ, ସେଥିପାଇଁ ଆମେ କେତେଟା ପଦକ୍ଷେପ ନେଇଛୁ। ଯେତିକି ଡେଲିସନ୍ ହେବ, ସବୁଗୁଡ଼ା ଫର୍ମ 7 ଫିଲ୍ଅପ୍ କଲା ପରେ ହିଁ ହେବ। ଫର୍ମ 7ଟା ଆମର ECI ନେଟ୍ରେ ଅପଲୋଡ଼ ହେବ। ପ୍ଲସ୍ ଯେଉଁ ସିଫ୍ଟିଂ, ଯେଉଁ ଘରମାନେ ସିଫ୍ଟିଂ କରିବେ, ମାନେ ଯେଉଁ ଏଇଠୁ ବାହାରକୁ ଯାଇଛନ୍ତି ବା ବାହାରୁ ଆସିଛନ୍ତି, ସେମାନଙ୍କର ଦୁଇଟା ଜାଗାରେ ବି ଭେରିଫିକେସନ୍ ହେବ। ତାଙ୍କର ନାଁଟା ଯେଉଁଠି ପୁରୁଣା ଜାଗାରେ ଥିଲା, ସେଇଠି ମଧ୍ୟ ଭେରିଫିକେସନ୍ ହେବ, ଯେଉଁଠି ଏବେ ନୂଆରେ ଆସିଛନ୍ତି, ସେଇଠି ମଧ୍ୟ ଭେରିଫିକେସନ୍ ହେବ। ତାପରେ ସେଇଟାକୁ ଆମେ ଗୋଟେ ସମରି କେୟାର, ମାନେ 2% in each polling station ଆମେ ଭେରିଫିକେସନ୍, ମ୍ୟାଣ୍ଡେଟରିଲି କ୍ରସ୍ ଭେରିଫିକେସନ୍ କରିବୁ ERO ସ୍ତରୀୟ। ତାପରେ ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନ୍ସ ଅଛନ୍ତି, ତାଙ୍କରଟା ପର୍ସନାଲି ଆମେ ଟ୍ରାକ୍ କରିବୁ। ୟା ଛଡ଼ା BLO supervisor ମାନେ 5% ଭେରିଫିକେସନ୍ କରିବେ, ଆସିଷ୍ଟାଣ୍ଟ ERO ମାନେ 1% ଭେରିଫିକେସନ୍ କରିବେ। ଯଦି କୌଣସି ବୁଥରେ ଅଧିକାଂଶରେ, ଅଧିକ ସଂଖ୍ୟାରେ ଯଦି କିଛି କୌଣସି ଫର୍ମ ଆସିଗଲା, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ତଦନ୍ତ କରାଯିବ। ଆପଣ ଯଦି ଟିକେ ଆଇନକୁ ଦେଖିବେ, Representation of People Act section 21 ଅନୁଯାୟୀ ପ୍ରତି ଇଲେକ୍ସନ ପୂର୍ବରୁ ଏମିତି ଗୋଟେ ସମରି ରିଭିଜନ ବା ଇଣ୍ଟେନ୍ସିଭ ରିଭିଜନ ହେବା କଥା। ସେଥିପାଇଁ ଆମେ ଘୋଷଣା କରୁଛୁ। ରିଭିଜନ ଦୁଇଟା ଅଛି, ସେଇଟା ମଧ୍ୟ ସେହି ଆଇନରେ ଅଛି। ସମରି ରିଭିଜନ ମାନେ ଯେଉଁଠି ଆମେ ଏକ୍ସିଷ୍ଟିଂ ରୋଲକୁ କରିଦେବୁ, ଆପତ୍ତି ଅଭିଯୋଗ ଇନଭାଇଟ୍ କରିବୁ, ତାକୁ ଯୋଡ଼ାଇ ଦେବୁ। ଇଣ୍ଟେନ୍ସିଭ ରିଭିଜନ ହେଲା ୟା ଛଡ଼ା ମଧ୍ୟ ଆମେ ଘର ଘରକୁ ବୁଲିକରି ଭେରିଫାଇ କରିବୁ। ଗତ 15 ବର୍ଷ ହେଲାନି ଆମେ ଦୁଇଟାକୁ ମିଶିକିରି ଗୋଟେ ଆକାରରେ କରୁଛୁ, ମାନେ ସମରି ରିଭିଜନ କରୁଛୁ, ହେଲେ ମଧ୍ୟ ଘର ଘରକୁ ବୁଲିକିରି ଭେରିଫିକେସନ କରୁଛୁ। ସେଥିପାଇଁ ଇଣ୍ଟେନ୍ସିଭ ରିଭିଜନର କିଛି ଇଏ ନଥିଲା। କିନ୍ତୁ ଆଇନ ଅନୁଯାୟୀ ପ୍ରତି ଇଲେକ୍ସନ ପୂର୍ବରୁ, ଜେନେରାଲ ଇଲେକ୍ସନ ହଉ ବା ବାଇ ଇଲେକ୍ସନ ହଉ, ପୂର୍ବରୁ ଏମିତି ଗୋଟେ ରିଭିଜନ ହେବା କଥା। ସେଥିପାଇଁ ଏଇଟା ଘୋଷଣା କରାଯାଇଛି। ଏଇଟା ନୂଆ ଜିନିଷ ନୁହେଁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ସାରା ଭାରତର ଇଲେକ୍ଟ୍ରାଲ ରୋଲ୍ ଆମେ ଆକ୍ସେସ୍ କରିପାରିବୁ। ଆପଣ ଯଦି ଗୋଟେ ଜାଗାରେ ଆପଣଙ୍କ ନାଁଟା ଡିଲିଟ୍ କରିବାକୁ ଯଦି ଦେବେ, ସେଇଟା ମଧ୍ୟ ଏ ଜାଗାରେ ERO ଦେଖିପାରିବେ। ସେ ଜାଗାରେ ERO ଠାରୁ ଅନଲାଇନରେ ପରମିସନ୍ ଆସିଲା ପରେ ହିଁ ନାଁଟା ଡିଲିସନ୍ ହେବ ବା ଆଡ଼ିସନ୍ ହେବ। ତେଣୁ ସେ ଚେକ୍ ଆଣ୍ଡ ବାଲାନ୍ସ ଆମେ ରଖୁଛୁ। ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯଦି ଟ୍ରାନ୍ସଫର କରିବେ, ଦୁଇ ଜଣ EROଙ୍କର ନଲେଜରେ ହିଁ ହେବ। ସବୁ ବୁଥରେ ଗୋଟେ ଗୋଟେ BLA appoint କରନ୍ତୁ, ସେ ଆମର BLOକୁ ସାହାଯ୍ୟ କରିବେ ବୋଲି ଆମେ ଅନୁରୋଧ କରୁଛୁ। ସାରା ଓଡ଼ିଶାରେ ଆଜିର ତାରିଖରେ 38,000 ବୁଥ୍ ଅଛନ୍ତି। ପ୍ରତି ବୁଥ ପିଛା 7 ଜଣ ରେକଗ୍ନାଇଜ୍ ପଲିଟିକାଲ ପାର୍ଟି ତରଫରୁ BLA ହେବା କଥା। କିନ୍ତୁ ଆଜି ଯାଏଁ ମାତ୍ର 10,000 BLA appoint କରୁଛନ୍ତି ସବୁ ଦଳ ମିଶିକିରି।
ପ୍ରତି ବୁଥରେ ଗୋଟେ ବିଏଲଏକୁ ରିଭିଜନ ପୂର୍ବରୁ ଆମେ ଗୋଟେ କାପି ଗୋଟେ ଦେଉଛୁ, ଡ୍ରାଫ୍ଟ ରୋଲ୍ କାପି ତାଙ୍କୁ ଗୋଟେ ଦିଆଯାଉଛି। ଯେତିକି ଆପତ୍ତି ଅଭିଯୋଗ ଆସିଲା, ସବୁ ପ୍ରତିଦିନ ସବ୍ କଲେକ୍ଟର ଅଫିସ ନୋଟିସ୍ ବୋର୍ଡରେ ଟଙ୍ଗା ହେଉଛି। ପ୍ଲସ୍ ତାପରେ ଫାଇନାଲ ରୋଲ୍ ପବ୍ଲିଶ କଲା ପରେ ମଧ୍ୟ ଆମେ ଏଇଠି ସବୁ all recognised political party meeting ଗୋଟେ କରିକିରି ତାଙ୍କୁ ଗୋଟେ କାପି, ସଫ୍ଟ କାପି ଦେଇଦେଉଛୁ। ତା ପାଖରେ, ଆମ ପାଖରେ ପ୍ରମାଣ ଅଛି। ସେମାନେ ସାରା ବର୍ଷ ସାରା ଭେରିଫାଇ କରିପାରିବେ। ଏମିତି ନାହିଁ 10 ଦିନ ହିଁ ଭେରିଫାଇ କରିପାରିବେ। ତାଙ୍କ ପାଖରେ ଇଲେକ୍ଟ୍ରାଲ ରୋଲର କାପି ଏବେ ବି ଅଛି। ତାଙ୍କୁ ଆପତ୍ତି ଅଭିଯୋଗ କରିବାର ଅଧିକାର ଦିଆଯାଇଛି। କିଏ ଆପତ୍ତି କରିପାରିବେ? ଯେକୌଣସି ଭୋଟର ଯେଉଁ ସେଇଠି ରହୁଛନ୍ତି, ତାଙ୍କର ବୁଥରେ ଯେଉଁ ଆପତ୍ତି ଅଭିଯୋଗ ଅଛି, ସେ ଦେଇପାରିବେ। ଯେଉଁମାନେ ବାହାରେ ଅଛନ୍ତି, ସେମାନେ ମଧ୍ୟ ଆପତ୍ତି ଅଭିଯୋଗ ଦେଇପାରିବେ, କିନ୍ତୁ ସେ ଗୋଟେ ଆଫିଡେଭିଟ୍ କରି ଦେବାକୁ ପଡ଼ିବ। ଠିକ୍ ଅଛି। ଇଲେକ୍ସନ କେବେ ସରିଲା? ଇଲେକ୍ସନରେ ଯଦି କିଛି ଭୁଲ ଭାଲ ଥିଲେ, ଆପଣଙ୍କୁ ଆଇନ ଅନୁଯାୟୀ ଗୋଟେ ସଲ୍ୟୁସନ୍ ଅଛି, ଗୋଟେ ରିଲିଫ୍ ଅଛି। ସେ ରିଲିଫଟା କ'ଣ? ଇଲେକ୍ସନ ପିଟିସନ ଫାଇଲ୍ କରିବେ। ହାଇକୋର୍ଟ ସାମ୍ନାରେ ଇଲେକ୍ସନ ପିଟିସନ ଫାଇଲ୍ କରିବେ। କେତେ ଦିନ ଭିତରେ ଫାଇଲ୍ କରିବେ? 45 ଦିନ ଭିତରେ ଫାଇଲ୍ କରିବେ। ସେ ସମୟ ସୀମା ଭିତରେ ଓଡ଼ିଶାରେ 30ଟା କେସ୍ ଫାଇଲ୍ ହେଇଛି। ସେଥିରେ ଏବେ ଯାଏଁ ଚାରିଟା କେସ୍ ଡିସ୍ପୋଜ ହେଇଛି। କୌଣସି କେସ୍ରେ ଏ ଭୋଟ ଚୋରି କଥା ଉଠୁନି। ଆପଣ ଯଦି କିଛି ଭୋଟର ତାଲିକା ଉପରେ ଯଦି କିଛି ଆପତ୍ତି ଅଭିଯୋଗ ବା କିଛି ସନ୍ଦେହ ଥିଲା, ଆପଣ ସାଙ୍ଗେ ସାଙ୍ଗେ ହାଇକୋର୍ଟ ଯାଇଥାନ୍ତେ। ଡିସେମ୍ବର ମାସରେ ଅପିଲ କରୁଥିଲେ। ହଁ, ଇଲେକ୍ସନ ରେଜଲ୍ଟ ଡିକ୍ଲେୟାର ହେଲା ଜୁନ୍ 4। ତାଠୁ 45 ଦିନ ଭିତରେ ଇଲେକ୍ସନ ପିଟିସନ ଫାଇଲ୍ କରିବା କଥା। ଆମେ ସେ ଯେଉଁ ଡିସେମ୍ବରରେ ଆମକୁ ମଧ୍ୟ କାପି ଦେଇଥିଲେ, ତା ସେ ଯେତିକି ଆମ ଉପରେ ମାନେ ଯେଉଁ ତାଙ୍କର ସନ୍ଦେହ ଥିଲା, ସବୁଗୁଡ଼ା କ୍ଲାରିଫାଇ କରିକିରି ଦୁଇଥର ଆମେ ଚିଠି ଦେଇଛୁ ତାଙ୍କୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.